ଧର୍ମ ବଦଳାଇଲେ ମିଳିବନି କୋଟା, ସୁପ୍ରିମକୋର୍ଟ ଶୁଣାଇଲେ ବଡ଼ ନିଷ୍ପତ୍ତି।
ଅନୁସୂଚିତ ବର୍ଗକୁ ମିଳୁଥିବା ମୌଳିକ ସୁବିଧାଗୁଡ଼ିକ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ।
ଏଣିକି କୌଣସି ବ୍ୟକ୍ତି ଯଦି ନିଜର ସ୍ୱଧର୍ମ ପରିବର୍ତ୍ତନ କରୁଛି, ତାହେଲେ ତାର SC, ST ବା ରିଜର୍ଭେସନ କୌଣସି ମାନ୍ୟତା ମିଳିବ ନାହିଁ।
ଓଡ଼ିଶାରେ ରହୁଥିବା ସମସ୍ତ କାପୁରୁଷ ଦୋଗଲା ହିନ୍ଦୁ, ଯେଉଁମାନେ ସାମାନ୍ୟ କିଛି ଟଙ୍କା ଚାଉଳ ବସ୍ତା ପାଇଁ ନିଜ ଧର୍ମ ସଂସ୍କୃତି, ନିଜ ବୋପା ବଦଳେଇ ଦେଉଥିଲେ, ସେମାନଙ୍କ ପାଇଁ ସୁପ୍ରିମକୋର୍ଟରୁ ଆସିଛି ଏକ ବଡ଼ ରାୟ।
ଭାଇମାନେ, ଏବେ ଚାଉଳ ବସ୍ତା ମାନେ କରିବେ କ'ଣ? କାହିଁକିନା SC STର ଯେଉଁ କୋଟାଟା ପାଉଥିଲେ ଆଉ ପାଇବେନି।
ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିକାଲି ଗୋଟିଏ ନ୍ୟୁଜ୍ ଖୁବ୍ ଭାଇରାଲ୍ ହେଉଛି ଯେ ଧର୍ମାନ୍ତୀକରଣ କରିବା ପରେ, ଧର୍ମ ଚେଞ୍ଜ କରିବା ପରେ SC ST ଯେଉଁ କୋଟା ରହିଅଛି ତା ଖତମ ହେଇଯାଉଛି। ଆପଣମାନେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ସେହି ସେମ୍ ଟପିକ୍ ଦେଖିବେ ଯେ ଧର୍ମାନ୍ତୀକରଣ ପରେ କୋଟା ଖତମ। ଆଉ ଏହି ନ୍ୟୁଜ୍ ଗୁଡ଼ିକ ଦେଖି କିଛି ମନୁବାଦୀ କ୍ରିଏଟର ମାନେ ଏମିତି ଲୋକମାନଙ୍କୁ ଭୟଭୀତ କରିଛନ୍ତି, ଏମିତି ଭୟଭୀତ କରିଛନ୍ତି, ସତରେ ଲୋକମାନେ ଆଉ ଧର୍ମ ପରିବର୍ତ୍ତନ କରିବା ବନ୍ଦ କରିଦେବେ। ଦେଖ, ଖ୍ରୀଷ୍ଟିଆନ ହେଇଗଲା ପରେ SC ST quota ଉଠିଗଲା। ମୁଁ ତ ଆଜିକାଲି ଲୋକମାନଙ୍କର ମସ୍ତିଷ୍କକୁ ଦେଖୁଛି, ଲୋକମାନଙ୍କ ମୁଣ୍ଡରେ ଆଉ ମସ୍ତିଷ୍କ ନାହିଁ, ବରଂ ଗୋବର ଅଛି। ଇଏ ଜଣେ ବ୍ୟକ୍ତି ଯିଏକି କହୁଛି ଯେ SC ST quota ଖତମ ହେଇଗଲା, ଆଉ ଯେଉଁ ଆର୍ଟିକଲ ଦେଖାଉଛି, ଆର୍ଟିକଲରେ ST କଥା ଲେଖାଯାଇନି, SC କଥା ଲେଖାଯାଇଛି।
ଓଡ଼ିଶାରେ ରହୁଥିବା ସମସ୍ତ କାପୁରୁଷ ଦୋଗଲା ହିନ୍ଦୁ, ଯେଉଁମାନେ ସାମାନ୍ୟ କିଛି ଟଙ୍କା ଚାଉଳ ବସ୍ତା ପାଇଁ ନିଜ ଧର୍ମ ସଂସ୍କୃତି, ନିଜ ବୋପା ବଦଳେଇ ଦେଉଥିଲେ, ସେମାନଙ୍କ ପାଇଁ ସୁପ୍ରିମକୋର୍ଟରୁ ଆସିଛି ଏକ ବଡ଼ ରାୟ। ଏଥର ଯଦି ତମେ ଚାଉଳ ବସ୍ତା ନେଇକି ନିଜ ଧର୍ମ ସଂସ୍କୃତି ଛାଡ଼ିକି ଯଦି ତମେ କଣ୍ଟା ପିଟା ବନି ଯାଉଛ, ଯଦି ତମେ ଅନ୍ୟ କୌଣସି ମଜହବକୁ ପଳଉଛ, ତାହେଲେ ତମମାନଙ୍କୁ ମିଳିବ ନାହିଁ ଅନୁସୂଚିତ ଜାତି ଜନଜାତିର ସୁବିଧା।
ଭାଇ, ତୁ ଭିଡ଼ିଓ ବନଉଛୁ ଆଉ ବିଜେପି ପାଇଁ କାମ କରୁଛୁ, ଦିନ ରାତ୍ରି ଚାଟୁକାରିତା କରୁଛୁ, ଲୋକମାନଙ୍କୁ ଭୁଆଁ ବୁଲଉଛୁ, ଠିକ୍ ଅଛି, କିନ୍ତୁ ଭିଡ଼ିଓ ଏଡ଼ିଟିଂ କରିବା ସମୟରେ ମଧ୍ୟ ତ ଟିକେ ଧ୍ୟାନ ଦେବା କଥା। ଇଂଲିଶ ପଢ଼ି ନ ପାରିଲେ, ବୁଝି ନ ପାରିଲେ ମଧ୍ୟ ଗୁଗଲ ଟ୍ରାନ୍ସଲେଟ୍ରେ ପକେଇକି ମଧ୍ୟ ଦେଖିବା କଥା। ତୁ ଯେଉଁ ଆର୍ଟିକାଲ ବ୍ୟବହାର କରୁଛୁ, ଆର୍ଟିକାଲ ଦେଖେଇକି କହୁଛୁ, ଦେଖ, ଏଇ ଆର୍ଟିକାଲରେ ଲେଖାଯାଇଛି ଯେ ଧର୍ମ ଚେଞ୍ଜ କଲେ ଅନୁସୂଚିତ ଜାତି ଏବଂ ଜନଜାତି ଲୋକମାନଙ୍କର ସଂରକ୍ଷଣ ଖତମ ହେଇଯାଉଛି, ହେଇଯିବ। ସେଇ ଆର୍ଟିକାଲରେ କ'ଣ ସତରେ ସେମିତି ଲେଖାଯାଇଛି?
ତମେ କଣ୍ଟା ପିଟା ବନି ଯାଉଛ, ଯଦି ତମେ ଅନ୍ୟ କୌଣସି ମଜହବକୁ ପଳଉଛ, ତାହେଲେ ତମମାନଙ୍କୁ ମିଳିବ ନାହିଁ ଅନୁସୂଚିତ ଜାତି ଜନଜାତିର ସୁବିଧା।
ଆର୍ଟିକାଲରେ କେବଳ ଅନୁସୂଚିତ ଜାତିର କଥା ଲେଖାଯାଇଛି। ତୁ କ'ଣ କରିଛୁ? ଅନୁସୂଚିତ ଜାତି ସହିତ ଜନଜାତିକୁ ମଧ୍ୟ ଯୋଡ଼ିଦେଲୁ ଆଉ କହିଲୁ ଯେ ଧର୍ମ ଚେଞ୍ଜ କଲେ, ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ଗଲେ ରିଜର୍ଭେସନ୍ ଖତମ। କିନ୍ତୁ ଆର୍ଟିକାଲରେ କ'ଣ ଲେଖାଯାଇଛି? ଏସ୍ସିର ରିଜର୍ଭେସନ୍ କେବଳ ହିନ୍ଦୁ, ଶିଖ, ବୌଦ୍ଧ ଧର୍ମର ଲୋକମାନେ ହିଁ ପାଇପାରିବେ।
कोर्ट ने एकदम साफ कर दिया, एकदम क्लियर कर दिया कि no person who professes a religion other than Hindu, Sikh or Buddhist shall be a member of the scheduled caste, the scheduled caste.
ବାକି ଖ୍ରୀଷ୍ଟିଆନ ଆଉ ମୁସଲିମ ଲୋକମାନେ SC reservation ପାଇପାରିବେ ନାହିଁ, ଏଇ କଥା ଲେଖାଯାଇଛି। ତୁ ସେଇଠି କ'ଣ କଲୁ? ଅନୁସୂଚିତ ଜନଜାତି ଲୋକମାନଙ୍କର କଥା ମଧ୍ୟ ପୁରେଇଲୁ, ଯାହାରି ଫଳରେ ଆଦିବାସୀ ଲୋକମାନେ ଭୟଭୀତ ହେଇଯିବେ। ତୁ ଭାବୁଛୁ ସମସ୍ତଙ୍କୁ ଭକୁଆ ବନେଇଦେବି, ସମସ୍ତଙ୍କୁ ଭୁଆଁ ବୁଲେଇଦେବି, କିନ୍ତୁ ନାଇଁ। ମୋ ପରି ଲୋକ ଅନେକ ଲୋକ ଅଛନ୍ତି, ଯେଉଁ ଲୋକମାନେ କି SC STରୁ ବିଲଙ୍ଗ କରନ୍ତି, ସେମାନେ ତ ଆଗରୁ ଜାଣିଛନ୍ତି, ପଢ଼ିଛନ୍ତି ଯେ ଏହି ଆର୍ଟିକାଲ କ'ଣ କୁହେ। ତେବେ ଏବେ ଗୋଟେ ନୂଆରେ ଆସିଗଲା, ସମ୍ବିଧାନରେ ଗୋଟେ ପ୍ରଣୟନ କରାଗଲା, ଏମାନେ ଖତମ ହେଇଯିବେ, ଏମାନେ କେମିତି ହେବେ, ଏମିତି ଲୋକମାନଙ୍କୁ ଭୁଆଁ ବୁଲେଇବା ବନ୍ଦ କର। ଏଇଟା ନୂଆ କଥା ନୁହେଁ, ଏଇଟା ବହୁତ ପୁରୁଣା କଥା। 1950 ମସିହାରେ ଏହି ଆର୍ଟିକାଲଟା ଲେଖାଯାଇଛି। ଆଉ ସଂରକ୍ଷଣ କଥାକୁ ନେଇକି ଯେଉଁ ଏତେ ଗର୍ବ କରୁଛ, ଆମ ଧର୍ମକୁ ବଞ୍ଚେଇବା ପାଇଁ ଏଇଟା ଦିଆଯାଇଛି ବୋଲି, ହିନ୍ଦୁ ଧର୍ମ ଭଲ ଧର୍ମ, ହିନ୍ଦୁ ଧର୍ମରୁ ଲୋକମାନେ ଯେପରି ଅନ୍ୟ ଧର୍ମକୁ ନ ଯାଆନ୍ତୁ ବୋଲିକିରି ଏଇଟା ସଂରକ୍ଷଣ ଦିଆଯାଇଛି ବୋଲି ଭାବୁଛ, ଏଇଟା ଗୋଟେ ତୁମର ମୂର୍ଖ ଚିନ୍ତାଧାରା।
ଦେଖ, ସଂରକ୍ଷଣ SC ST ଲୋକମାନଙ୍କୁ ଏଥିପାଇଁ ଦିଆଯାଇଥିଲା, କାରଣ SC ST ଲୋକମାନଙ୍କୁ ହିନ୍ଦୁ ଧର୍ମରେ ନିର୍ଯାତନା ଦିଆଯାଉଥିଲା। SC ST ଲୋକମାନେ ନିଜର ଧନ ସମ୍ପତ୍ତି ନିଜ ନାମରେ ମଧ୍ୟ କରିପାରୁନଥିଲେ, ଶିକ୍ଷା ନେଇପାରୁନଥିଲେ, ସ୍ୱାଧୀନ ଭାବରେ ବଞ୍ଚି ପାରୁନଥିଲେ, ପାଣି ପିଇବାର ସେମାନଙ୍କର ଅଧିକାର ନଥିଲା। ଗୋଟେ ଚୁଆଁର, ଗୋଟେ କୂଅର ପାଣି ସେମାନେ ପିଇ ପାରୁନଥିଲେ, ପୋଖରୀର ପାଣି ଛୁଇଁଲେ ସେମାନଙ୍କୁ ମାରି ଦିଆଯାଉଥିଲା। ସେହି କାରଣ ପାଇଁ, ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ବୋଲି ସମ୍ବିଧାନ ପ୍ରଣେତାମାନେ SC ST reservation ରଖିଛନ୍ତି। ଆଉ ତମେ ସେହି ରିଜର୍ଭେସନକୁ ନେଇ ଗର୍ବ କରୁଛ। ଦେଖ, ଆମ ହିନ୍ଦୁ ଧର୍ମକୁ ସରକାର ଏତେ ସୁରକ୍ଷା ଦେଇଛି, ହିନ୍ଦୁ ଧର୍ମରେ ଲୋକମାନେ ରହିବା ପାଇଁ ଏଇସବୁ କାନୁନ ରହିଅଛି। ହିନ୍ଦୁ ଧର୍ମରେ ରହିବା ପାଇଁ ଦିଆଯାଇ ନାହିଁ, ବରଂ ହିନ୍ଦୁ ଧର୍ମରେ କେମିତି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ଉଚ୍ଚ ଜାତିର ଲୋକମାନଙ୍କ ସହିତ ବରାବର ହୋଇପାରିବେ, ସେଥିପାଇଁ ଦିଆଯାଇଛି, ବରାବର କରିବା ପାଇଁ ଦିଆଯାଇଛି। ତେବେ ଖ୍ରୀଷ୍ଟିଆନ ଆଉ ମୁସଲମାନ ଲୋକମାନଙ୍କୁ କାହିଁକି SC reservation ଦିଆଯାଏ ନାହିଁ? କାରଣ ଖ୍ରୀଷ୍ଟିଆନ ଆଉ ମୁସଲମାନ ଧର୍ମରେ ଜାତି ଭେଦଭାବ ନାହିଁ।
क्यों सिर्फ इन तीन धर्मों को, यानी कि हिंदू, सिख और बुद्धिज्म के दलित लोगों को ही शेड्यूल्ड कास्ट स्टेटस के लिए एलिजिबल माना गया है? एक्चुअली इसके पीछे एक गहरा ऐतिहासिक और संवैधानिक लॉजिक है। देखिए, हमें इस बात को समझना होगा कि रिजर्वेशन कोई पॉवर्टी एलिवेशन प्रोग्राम यानी कि गरीबी हटाओ योजना नहीं है। आरक्षण उन लोगों को दिया गया था जिन्हें सदियों से अनटचेबिलिटी का सामना करना पड़ा। संविधान के निर्माताओं का मानना था कि अनटचेबिलिटी हिंदू समाज की एक कुरीति है, एक मैल प्रैक्टिस है। इसलिए जो लोग इस प्रथा का शिकार हुए उन्हें अपलिफ्ट करने के लिए रिजर्वेशन दिया गया। जब हम इस्लाम या क्रिश्चियनिटी की बात करते हैं तो ये दोनों ही इगैलिटेरियन रिलीजन्स माने जाते हैं, यानी कि इन धर्मों में जाति या कास्ट के आधार पर लोगों में भेदभाव नहीं है और ना ही अनटचेबिलिटी जैसा माल प्रैक्टिस इन रिलीजन्स में कभी देखा गया। इन धर्मों का मूल सिद्धांत है कि भगवान की नजर में सब बराबर हैं। इन धर्मों में कास्ट सिस्टम का कोई स्थान ही नहीं है, एटलीस्ट थ्योरेटिकली तो नहीं है।
ଯେକୌଣସି ବ୍ୟକ୍ତି ଖ୍ରୀଷ୍ଟିଆନ ହେଇଗଲେ ସିଏ ବଡ଼ ପୁରୋହିତ ହେଇଯାଏ, ସିଏ ଜଣେ ବିଶପ ହେଇଯାଏ, ପାଷ୍ଟର ହେଇଯାଏ, ଶିକ୍ଷିତ ହେଇଯାଏ, ଟିଚର ହେଇଯାଏ, ନୋ ପ୍ରୋବ୍ଲେମ୍, ଜାତି ଭେଦଭାବ ନାହିଁ। ଆଉ ଏମାନଙ୍କର ଯେଉଁ ନ୍ୟୁଜ୍, ଏମାନଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିଲେ ସତେ ଯେପରି ଲାଗିବ ଜଣକୁ ଆଉ ସମାପ୍ତ ହେଇଗଲା, SC ST କୋଟାଟା ସମାପ୍ତ ହେଇଗଲା, ନୂଆ ନିୟମ ଆସିଗଲା, ନୂଆ ସମ୍ବିଧାନରେ ଗୋଟେ ଆଡ଼୍ କରାଗଲା, ଏମିତି ଲାଗିଯାଉଛି। ଆଉ ଲୋକମାନେ ପ୍ରାୟତଃ ନିରୀହ ଲୋକମାନେ ତାକୁ ବିଶ୍ୱାସ କରି ନେଇଛନ୍ତି, ନ ଜାଣି ନ ଶୁଣି ଗ୍ରହଣ କରି ନେଇଛନ୍ତି ଯେ ଧର୍ମ ପରିବର୍ତ୍ତନ କଲେ କୋଟା ଖତମ। ବାସ୍ତବରେ ଘଟଣା କ'ଣ ଜାଣିଛନ୍ତି? ଆନ୍ଧ୍ରପ୍ରଦେଶର ଜଣେ ଖ୍ରୀଷ୍ଟିଆନ ଲୋକ, ଯିଏକି ଦଳିତ ଲୋକ, କୌଣସି କାରଣବଶତଃ କିଛି ବଡ଼ ଜାତି କହୁଥିବା ଲୋକମାନେ ତା ସହିତ ଝଗଡ଼ା ହେଇଥିଲା। ଝଗଡ଼ା ହେବା ପରେ ସିଏ SC ST ଆକ୍ଟରେ କେସ୍ କରିଥିଲା ଯେ ମୁଁ ଜଣେ SC ଲୋକ, ମୋତେ ଏମାନେ ଝଗଡ଼ା କରିଛନ୍ତି। ଯେତେବେଳେ ସେଇ କେସ୍ଟା ହାଇକୋର୍ଟରେ ତାର ଶୁଣାଣି ହେଲା, ସେତେବେଳେ କହିଲେ ଯେ ତମେ ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟିଆନ ହେବା ପରେ SC ଲୋକର SC quota ରୁହେ ନାହିଁ, ସେଥିପାଇଁ ତମେ ଏହି କୋଟାର ଫାଇଦା ଉଠାଇ ପାରିବ ନାହିଁ। ସେ ଲୋକ ନ ମାନି ସୁପ୍ରିମକୋର୍ଟରେ ଆଉ ଥରେ ଅପିଲ କଲେ। ସୁପ୍ରିମକୋର୍ଟ ମଧ୍ୟ ସେଇ ଗୋଟେ କଥା କହିଲେ ଯେ ତମେ ଖ୍ରୀଷ୍ଟିଆନ ଲୋକ, ତମେ SC ଲୋକ, SC ଲୋକ ଖ୍ରୀଷ୍ଟିଆନ ହେବା ପରେ SC ରୁହେ ନାହିଁ, ତାର ସେଇ କୋଟାଟା ଖତମ ହେଇଯାଏ। ଆଉ ଏହି ଘଟଣାକୁ ନେଇ ସବୁ ଅନ୍ଧଭକ୍ତମାନେ କହୁଛନ୍ତି ଏବେଠାରୁ ଧର୍ମ ପରିବର୍ତ୍ତନ କଲେ କୋଟା ଖତମ, SC ST quota ଆଉ ରହିବ ନାହିଁ। ସତେ ଯେପରି ନୂଆ କାନୁନ ଆଣିଗଲେ, ନୂଆ କାନୁନ ଆସିଲା। ଏସବୁ ଦ୍ୱାରା ଲୋକମାନେ ଭୟଭୀତ ହେଉଛନ୍ତି। ଆଉ ଏଇ ଯେଉଁ ଅନ୍ଧଭକ୍ତମାନେ ନିଜକୁ ହିନ୍ଦୁ ରକ୍ଷକ ବୋଲି କହୁଛନ୍ତି, ଏମାନେ ଏଇ କୋଟା ଖତମ ହେବା ବିଷୟକୁ ନେଇ ଯେଉଁ ଏତେ ଖୁସି ହେବାର ମାନେ କ'ଣ ଅଛି? ଏମାନେ ଭାବୁଛନ୍ତି ଯେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ଯିବା ପାଇଁ ଜଣେ SC ଲୋକର, ST ନାହିଁ, SC ଲୋକର ଯେଉଁ କୋଟା ଖତମ ହୁଏ, ସେତେବେଳେ କୋଟା ଖତମ କରିବାର କାରଣ କ'ଣ? ହିନ୍ଦୁ ଧର୍ମରେ ଲୋକ ରୁହନ୍ତୁ ବୋଲି, ଧର୍ମାନ୍ତରୀକରଣ ବନ୍ଦ ହେଉ ବୋଲି? ନାଇଁ ନାଇଁ, ହିନ୍ଦୁ ଧର୍ମ ବହୁତ ଭଲ, ଆଉ ହିନ୍ଦୁ ଧର୍ମରୁ ଲୋକମାନେ ନ ଯାଆନ୍ତୁ ଏଥିପାଇଁ କି? ବିଲକୁଲ ନାହିଁ। କୋଟା ଏଥିପାଇଁ ଦିଆଯାଉଥିଲା ଯେ ଏ ଦଳିତ ଲୋକମାନଙ୍କୁ ପଶୁ ପକ୍ଷୀ ଭଳି ଗୁଲାମ କରାଯାଇଥିଲା ବଡ଼ ଜାତିର ଲୋକମାନଙ୍କ ଦ୍ୱାରା। ହିନ୍ଦୁ ଧର୍ମରେ SC ST ଲୋକମାନଙ୍କୁ ମଣିଷ ହେବାର ଅଧିକାର ଦିଆଯାଇନଥିଲା। ପାଣି ପିଇବାର ଅଧିକାର ନାହିଁ, ପୋଖରୀ ଛୁଇଁ ପାରିବେ ନାହିଁ, ନିଜର ଧନ ସମ୍ପତ୍ତି ନିଜ ନାମରେ ରଖିପାରିବେ ନାହିଁ, ଜମିବାଡ଼ି ନିଜ ନାମରେ ରଖିପାରିବେ ନାହିଁ, ଶିକ୍ଷା ନେଇପାରିବେ ନାହିଁ, ପଣ୍ଡିତ ହେଇପାରିବେ ନାହିଁ। ଏହି ପ୍ରକାର ଅତ୍ୟାଚାରର ଶିକାର କରି ବର୍ଷ ବର୍ଷ ଶିକାର କରି ଦୁର୍ବଳ ନିଷ୍ପେଷିତ ହେଇଥିବା ଲୋକମାନଙ୍କ ପାଇଁ ବୋଲି SC ST quota ସମ୍ବିଧାନ ପ୍ରଣେତା ମାନେ ରଖିଥିଲେ। ଏଇଟାକୁ ତମ ଧର୍ମର ଗୋଟେ ବଡ଼ ପଣିଆ, ଲୋକମାନେ ଧର୍ମ ଚେଞ୍ଜ ନ କରନ୍ତୁ ଏଇଥିପାଇଁ ଏଇଟା କରାଯାଇଛି ବୋଲି ଭାବିବା ତମର ନିଜର ମୂର୍ଖାମି ନୁହେଁ କି? ତମ ଧର୍ମର ଗୋଟିଏ କଳଙ୍କିତ ଅଧ୍ୟାୟ, କୁପ୍ରଥାର ଗୋଟିଏ ଅଧ୍ୟାୟ ଏହି SC ST quota. ଆଉ ଗୋଟେ କଥା ଖୋଲିକି, କାନ ଖୋଲିକି ଶୁଣ ଯେ SC ST quota ଆମଠାରୁ ହଟିଗଲେ ବି ଆମେ ଯୀଶୁଙ୍କ ପାଇଁ ବୋଲିକିରି ଏସବୁ ବେନିଫିଟକୁ ଛାଡ଼ି ଯୀଶୁଙ୍କର ବିଶ୍ୱାସୀ ବିଶ୍ୱାସିନୀ ହେଇପାରୁଛୁ। ତମେ ହେଇପାରିବ? ତମ ପାଖରେ ତମ ସପୋର୍ଟରେ କୋଟା ଅଛି ବୋଲ। କୋଟା ଥିବା ପାଇଁ ବୋଲି ତମେ ଅନେକ ଲୋକ, ଅନେକ SC ଭାଇମାନେ ହିନ୍ଦୁ ଧର୍ମ ଛାଡ଼ି ପାରୁନାହାନ୍ତି। ତଥାପି ତମ ପାଖରେ ଗୋଟେ ଭୟ ଅଛି ଯେ ଆମ ଲୋକମାନେ କମ୍ ହେଇଯାଉଛନ୍ତି, ଆମ ଲୋକମାନେ କନଭର୍ଟ ହେଇଯାଉଛନ୍ତି, ଆମ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆମର ଧର୍ମ ପରିବର୍ତ୍ତନ କରିବା ପଛରେ କୌଣସି କୋଟା ନାହିଁ, ଧନ ସମ୍ପତ୍ତି ଲାଳସା ନାହିଁ, ଚାକିରି ବାକରିର ଲାଳସା ନାହିଁ। ଯଦି ଥାନ୍ତା ତାହେଲେ ତମେ କହିବା ଅନୁସାରେ ଯେଉଁ ଟଙ୍କା ପଇସା ଦେଇ କନଭର୍ଟ କରାଯାଉଛି, ଧନ ସମ୍ପତ୍ତି ଦେଇ, ଏ ଯେଉଁ ଲାଳସା ଦେଖେଇକିରି ଚୂଡ଼ା ଚାଉଳ ଦେଇକିରି କନଭର୍ଟ କରାଯାଉଛି, ଚାଉଳ ବସ୍ତା ଦେଇ କନଭର୍ଟ କରାଯାଉଛି, ଏସବୁ କ'ଣ କୋଟା ଠାରୁ ବଡ଼ କି? ଗୋଟେ SC quota ଠାରୁ ବଡ଼ କି? ମୁଁ ଯଦି SC କୋଟାରେ ରହିବା ପାଇଁ ଚାହିଁବି, ମୁଁ ଯଦି ହିନ୍ଦୁ ହେଇ ଦଳିତରେ ରହିବା ପାଇଁ ଚାହିଁବି, ତାହେଲେ ତ ମୋତେ ସରକାର କୋଟା ଦେବ, ମୁଁ ଗୋଟେ ନେତା ହେଇପାରିବି, ଗୋଟେ ମନ୍ତ୍ରୀ ହେଇପାରିବି। ତେବେ ମୁଁ ଏ ସମସ୍ତ ବିଷୟ ଛାଡ଼ି କାହିଁକି ମୁଁ ଖ୍ରୀଷ୍ଟିଆନ ଅଟେ? ଖାଲି ମୁଁ ନୁହେଁ, ଲକ୍ଷ ଲକ୍ଷ SC ଲୋକମାନେ ଏସବୁ ଛାଡ଼ି ଯୀଶୁଙ୍କୁ ଗ୍ରହଣ କରନ୍ତି, କାହିଁକିନା ତାଙ୍କର ଆସ୍ଥା ବିଶ୍ୱାସ କୌଣସି ସାଂସାରିକ ବିଷୟର ଉପରେ ନିର୍ଭରଶୀଳ ନୁହେଁ। ତାଙ୍କର ଆସ୍ଥା ବିଶ୍ୱାସ ସତ୍ୟ ପରମେଶ୍ୱରଙ୍କୁ ଜାଣିବା, ସତ୍ୟ ପରମେଶ୍ୱରଙ୍କର ଅନୁସନ୍ଧାନ ପାଇବା। ଏବେ ପ୍ରମାଣିତ ହେଇଯାଉଛି ଯେ ଖ୍ରୀଷ୍ଟିଆନ ଲୋକମାନେ ଧନ ସମ୍ପତ୍ତି ପାଇଁ ନୁହେଁ, ବରଂ ସେମାନେ ସତ୍ୟ ଈଶ୍ୱରଙ୍କ ପାଇଁ। ଆଉ ତମେ ଭାବୁଛ SC ST quota ଖତମ ହେଇଗଲା, ଏବେ ଏମାନଙ୍କର କ'ଣ ହେବ? ତମକୁ ଲାଜ ଲାଗିବା କଥା। SC ST କୋଟାର ଆବଶ୍ୟକ ବି ହେଇନଥାନ୍ତା ଆମ ଭାରତରେ। କେବଳ ତମର ଧର୍ମର କୁକ୍ରିୟା କୁରୀତି ଗୁଡ଼ିକ ପାଇଁ ବୋଲି SC ST quota ଆଜି ସରକାର ବାଧ୍ୟ କରିକି ଦେଇଛି। ଲୋକମାନେ ଉନ୍ନତି ହୁଅନ୍ତୁ, ଏମାନେ ଶୋଷିତ ଲାଞ୍ଛିତ ହେଇଥିବା ଲୋକମାନେ ଡେଭଲପ୍ ହୁଅନ୍ତୁ ଏବଂ ସମସ୍ତେ ବରାବର ହୁଅନ୍ତୁ। ତେବେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ମନେ ରଖନ୍ତୁ, କିଏ ଯଦି ଆପଣଙ୍କୁ କହିଲା SC ST quota ଉଠିଗଲା, ତାହେଲେ ତାକୁ ଜବାବ ଦେଇକି କୁହନ୍ତୁ ଯେ SC ST quota ଉଠି ନାହିଁ। ST ଲୋକମାନେ ତ ଯେକୌଣସି ଧର୍ମକୁ ଯାଆନ୍ତୁ, ଉଠି ନାହିଁ। ଏଇଟା ଆଗରୁ ଅଛି। SC ଲୋକ ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମକୁ ଗଲେ ତାର SC କୋଟାଟା ଉଠିଯାଏ, କିନ୍ତୁ ST ଲୋକର ଉଠେ ନାହିଁ। କେବଳ ମୁସଲମାନ ଖ୍ରୀଷ୍ଟିଆନ ଧର୍ମକୁ, ସେ ବୌଦ୍ଧ ଧର୍ମକୁ, ଜୈନ ଧର୍ମକୁ, ଶିଖ ଧର୍ମକୁ ଗଲେ ତାର କୋଟା SC ହଉ କିମ୍ବା ST ହଉ, ତାର ଉଠେ ନାହିଁ। ତେବେ ଧର୍ମ ଚେଞ୍ଜ କଲେ SC ST quota ଉଠିଗଲା କହିବା ଲୋକମାନଙ୍କୁ ଆପଣମାନେ ଜବାବ ଦିଅନ୍ତୁ। ଧନ୍ୟବାଦ।